ଓଡ଼ିଶାର ଗର୍ବ ଗୌରବ ଓଡ଼ିଆ ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତରେ ପ୍ରଥମ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ଆସିବେ। ସେଥିପାଇଁ ଦୟଣାମାଳ ସେବକ ତାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ଶ୍ରୀପୟର ମାଳା ଏବଂ ଗେଣ୍ଡୁ ଫୁଲ ଏବଂ ତୁଳସୀରେ ଶ୍ରୀପୟର ମାଳା କରିଛନ୍ତି। ଏବଂ ମା ବିମଳାଙ୍କୁ ଯେଉଁ ମାଳା ପ୍ରଦାନ କରିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ମନ୍ଦାର ଫୁଲରେ ତାହା ପ୍ରସ୍ତୁତ କରାଯାଇଛି। ଏବଂ ଶ୍ରୀ ମହାଲକ୍ଷ୍ମୀଙ୍କୁ ଯେଉଁ ମାଳା ପ୍ରଦାନ କରିବେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି, ଯାହାକି ପଦ୍ମ ଫୁଲରେ ପ୍ରସ୍ତୁତ କରାଯାଇଛି। ଏବଂ ଦୟଣାମାଳ ସେବକ ଅଛନ୍ତି ଆମ ସହିତ, ବସନ୍ତ ରଣା ଅଛନ୍ତି। ବିସ୍ତୃତ ଭାବେ ତାଙ୍କଠାରୁ ଜାଣିବା ଯେ ଏସବୁ ପ୍ରସ୍ତୁତି କିଭଳି ଭାବେ କରିଛନ୍ତି ଏବଂ କେତେବେଳେ ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରିବେ। ଆମ ସହିତ ଅଛନ୍ତି ବସନ୍ତ ରଣା। କ'ଣ କହିବେ? ପ୍ରଥମେ ଆମେ ଜାଣିବାକୁ ଚାହିଁବୁ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ସବୁ ପ୍ରସ୍ତୁତ କରିଛନ୍ତି।
ହଁ, ଦେଖନ୍ତୁ, ମହାପ୍ରଭୁଙ୍କ ଯେଉଁ ଅଛି, ଯେଉଁ ଆଜି ରାଷ୍ଟ୍ରପତି ମୁର୍ମୁ ଆସୁଛନ୍ତି, ତାଙ୍କର ଶୁଭକାମନା ପାଇଁକା ଏବଂ ତାଙ୍କର ମଙ୍ଗଳ କାମନା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଶିପରେ ମାଳ ଏବଂ ଲକ୍ଷ୍ମୀଙ୍କ ପାଇଁକା ମଧ୍ୟ ମନ୍ଦାର ମାଳ, ଲକ୍ଷ୍ମୀଙ୍କ ହେଉଛି ପଦ୍ମମାଳ ଏବଂ ବିମଳା ପାଇଁ ମନ୍ଦାର ମାଳ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ତାଙ୍କ ପାଇଁ ଯେଉଁ ଅଖଣ୍ଡ ଦୀପ ମଧ୍ୟ ରଖାଯାଇଛି, ଶ୍ରୀ ଜଗନ୍ନାଥଙ୍କ ପାଖରେ ଅଖଣ୍ଡ ଦୀପ ଜଳାଯିବ ଏବଂ ମହାଲକ୍ଷ୍ମୀ ବିମଳା ପାଖରେ ମଧ୍ୟ ଦୀପ ମଧ୍ୟ ଜଳାଯିବ। ତା ସହିତ ହେଉଛି ତାଙ୍କ ପାଇଁ ଯେଉଁ ଭୋଗ ରଖାଯାଇଛି ପୂଜା ଅର୍ଚ୍ଚନା ପାଇଁକା, ନଡ଼ିଆ, କଦଳୀ, ସେଉ ଏଇସବୁ ଫଳମୂଳ ରଖାଯାଇଛି। ସେ ବିମଳା ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ ଏବଂ ମହାଲକ୍ଷ୍ମୀ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା କରିବେ। ତାଙ୍କ ପାଇଁ ପ୍ରସ୍ତୁତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ମଙ୍ଗଳ କାମନା ପାଇଁକା ବ୍ୟବସ୍ଥା କରାଯାଇଛି।
ଆମେ ଦେଖିବାକୁ ଚାହିଁବୁ, ଯେହେତୁ ଆମେ ଏବେ ଅଛୁ ଦକ୍ଷିଣ ଦ୍ୱାର ସମ୍ମୁଖରେ, ଦକ୍ଷିଣ ଦ୍ୱାର ଦେଇ ଆପଣ ପ୍ରବେଶ କରିବେ ଶ୍ରୀମନ୍ଦିର ଭିତରେ। ସବୁ ଯେଉଁ ପ୍ରସ୍ତୁତ କରିଛନ୍ତି ତାକୁ ଟିକେ ଦେଖିବାକୁ ଚାହିଁବୁ। ଓଟିଭିର ଅଗଣିତ ଦର୍ଶକ ମଧ୍ୟ ଦେଖିବାକୁ ଚାହିଁବେ ଯେ ଯେଉଁ ମାଳା ଯେଉଁ କେତେ ଗେଣ୍ଡୁ ଫୁଲରେ ପ୍ରସ୍ତୁତ କରିଛନ୍ତି, କିଭଳି ଭାବେ ତୁଳସୀ ମାଳା ଦେଇଛନ୍ତି, ଶ୍ରୀପୟର ମାଳା, ତାହା କେଉଁଠାରୁ କେଉଁଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶରୀରରେ ଶ୍ରୀଅଙ୍ଗରେ ଲାଗି ହେବ।
ହଁ, ନିଶ୍ଚୟ। ଦେଖନ୍ତୁ, ଏଇ ମହାପ୍ରଭୁ ଯେଉଁ ଶିପରେ ମାଳ ହେଉଛି, ସମସ୍ତେ 12 ହାତ ମାଳ, 12 ହାତ ମାଳ ଭିତରେ ତା ଭିତରେ ମଧ୍ୟ ରଖାଯାଇଛି ଲକ୍ଷେ ତୁଳସୀ ରଖାହେଇଛି ଏବଂ ଗେଣ୍ଡୁ ଫୁଲ ରଖାହେଇଛି। ଏଇଭଳି ଭାବରେ ମଧ୍ୟ ଆମର ଶିପରେ ମାଳ ବା 12 ହାତ ମାଳ ମଧ୍ୟ କରାଯାଇଛି। ଲକ୍ଷ୍ମୀଙ୍କ ପାଇଁ 108 ମନ୍ଦାର ଫୁଲରେ ମାଳ କରାଯାଇଛି ଏବଂ ସରି, ମହାଲକ୍ଷ୍ମୀ ପାଇଁକା କରାଯାଇଛି 108 ପଦ୍ମ ଫୁଲରେ ମାଳ କରାଯାଇଛି। ବିମଳା ପାଇଁକା 108 ମନ୍ଦାର ଫୁଲରେ ମଧ୍ୟ ମାଳ ମଧ୍ୟ କରାଯାଇଛି।
ନିଶ୍ଚିତ ଆମେ ଟିକେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବେ ଏସବୁ। ମୋ ଓଟିଭିର କ୍ୟାମେରା ପର୍ସନ ସୋମନାଥ, ଆପଣ ଦେଖନ୍ତୁ କିଭଳି ଭାବେ ମନ୍ଦାର ଫୁଲର ମାଳା ଏବଂ ସେପଟେ ପଦ୍ମ ଫୁଲର ମାଳା, ଏପଟେ ତଳରେ ରହିଛି ଗେଣ୍ଡୁ ଫୁଲରେ ପ୍ରସ୍ତୁତ ଏବଂ ତା ସହିତ ପୂଜାର୍ଚ୍ଚନା ପାଇଁ ଭୋଗରାଗ ମଧ୍ୟ।
ହଁ, ଭୋଗରାଗ ରଖାହେଇଛି, ନଡ଼ିଆ, କଦଳୀ ଏବଂ ସେଉ, ଏଇ ଯେଉଁ ଫଳମୂଳ ରଖାହେଇଛି। ବିମଳା ଏବଂ ଲକ୍ଷ୍ମୀ ପାଖରେ ସେ ପୂଜା ଅର୍ଚ୍ଚନା କଲା ସମୟରେ ଏଠି ଭୋଗ ଲାଗିବ।
ଆମେ ପୁନର୍ବାର ଚାହିଁବୁ ଯେ ଗେଣ୍ଡୁ କେତେ ଶହ ଗେଣ୍ଡୁ ଏବଂ ତୁଳସୀ କେତେ ଦିଆଯାଇଛି?
ପ୍ରାୟ ପାଖାପାଖି ଗୋଟେ ଗୋଟେ ମାଳରେ 1000ଟା ଖଣ୍ଡେ ଗେଣ୍ଡୁ ଫୁଲ ଲାଗି, 1000 ଏକ ଗେଣ୍ଡୁ ଫୁଲ ଲାଗିଛି, ଯେଉଁଟା ଆମର ଶିପରେ ମାଳା କରାଯାଇଛି। ହଜାରେ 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 3000 ଫୁଲ ଖଞ୍ଜା ଯାଇଛି। ଏବଂ ମନ୍ଦାର ଫୁଲ ତ କହିଥିଲି, ବିମଳା ପାଇଁ 108 ମନ୍ଦାର ଫୁଲ, ମହାଲକ୍ଷ୍ମୀ ପାଇଁକା ହେଉଛି 108 ପଦ୍ମ ଫୁଲ ମଧ୍ୟ ମାଳ ଖଞ୍ଜାଯାଇଛି।
ଏହାକୁ ପୂଜାର୍ଚ୍ଚନା ସମୟରେ ପ୍ରଦାନ କରିବେ ରାଷ୍ଟ୍ରପତି?
ହଁ, ପୂଜା ଅର୍ଚ୍ଚନା ସମୟରେ ଆମେ ପାଳିଆ ଖୁଣ୍ଟିଆ ଯିଏ ଅଛନ୍ତି ତାଙ୍କୁ ଜିମା ଦିଆଯାଇଛି। ତାଙ୍କୁ ଦେଇସାରିଲା ପରେ ସିଏ ପାଳିଆ ସିଙ୍ଗାରିକି ଦେବେ ମହାପ୍ରଭୁ ସିଂହଙ୍କର ଲାଗି କରିବା ପାଇଁକା, ଯେଉଁ ଯେଉଁ ଫେଜ୍ ଅଛି ରଖିଯାଇଛି। ଏବଂ ମହାଲକ୍ଷ୍ମୀ ମନ୍ଦିର ସମୟ ଯେତେବେଳେ ପ୍ରଥମେ ବିମଳା ମନ୍ଦିର ଯିବେ, ସେଇ ସମୟରେ ଦୀପ, ଫୁଲ ସବୁ ବ୍ୟବସ୍ଥା ତାଙ୍କ ପାଖରେ ଥୁଆ ହେଇଥିବ। ସେଇଠି ସେ ପୂଜା ଅର୍ଚ୍ଚନା କରିବେ। ସେଠି ଆସିଲେ ମହାଲକ୍ଷ୍ମୀ ପାଖରେ ଆସି ସିଏ ମଧ୍ୟ ସେଇ ଭାବରେ ମଧ୍ୟ ପୂଜା ଅର୍ଚ୍ଚନା କରିବେ। ଯାହା ଆମେ ବହୁତ ଗର୍ବ ଅନୁଭବ କରୁଛୁ, କାରଣ ଆମ ଓଡ଼ିଶାର ଝିଅ, ଓଡ଼ିଶାର ନାରୀ, ଓଡ଼ିଶାର ଯଦି ସିଏ ରାଷ୍ଟ୍ରପତି ହେଇଛନ୍ତି, ପୁରୀକି ତ ବହୁତ ଥର ଆସୁଛନ୍ତି ସେ, କିନ୍ତୁ ରାଷ୍ଟ୍ରପତି ଭାବରେ ଆସୁଛନ୍ତି, ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଗର୍ବ ଅନୁଭବ କରୁଛନ୍ତି ସମସ୍ତ ପ୍ରତିଟି ସେବାୟତ, କାରଣ ଆପଣ ଦେଖିଛନ୍ତି ଦୟଣାମାଳ ସେବକ ଯିଏକି ବସନ୍ତ ରଣା, ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପ୍ରସ୍ତୁତ କରି ଆଣିଛନ୍ତି ଶ୍ରୀପୟର ମାଳା, ଗେଣ୍ଡୁ ଏବଂ ତୁଳସୀରେ ପ୍ରସ୍ତୁତ କରାଯାଇଛି ଶ୍ରୀପୟର ମାଳା ଏବଂ ପଦ୍ମ ଫୁଲରେ ପ୍ରସ୍ତୁତ କରାଯାଇଛି ମାଳା, ଯାହାକି ଶ୍ରୀ ମହାଲକ୍ଷ୍ମୀକି ଅର୍ପଣ କରାଯିବ। ଏବଂ ମନ୍ଦାର ଫୁଲରେ ଯେଉଁ ମାଳା ପ୍ରସ୍ତୁତ କରାଯାଇଛି ତାହା ମା ବିମଳାଙ୍କୁ ଅର୍ପଣ କରାଯିବ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଏସବୁ ପ୍ରସ୍ତୁତିରେ ସମସ୍ତ ସେବାୟତମାନେ ଲାଗି ପଡ଼ିଛନ୍ତି। ଏବଂ କୌଳିକ ପଣ୍ଡା ଯିଏ ରହିଛନ୍ତି, ଜଗନ୍ନାଥ ମହାପାତ୍ର ଏବଂ ବୈଦ୍ୟନାଥ ମହାପାତ୍ର ତାଙ୍କ ପରିବାର ଉପସ୍ଥିତ ରହିବେ ଏବଂ ରାଷ୍ଟ୍ରପତିଙ୍କୁ ଉପଢୌକନ ଦେବେ ଏବଂ ତାମ୍ରଫଳକ ମଧ୍ୟ ଦେଇପାରନ୍ତି ଏବଂ ତା ସହିତ ଛତିଶା ନିଯୋଗର ନାୟକ ରହିବେ ଏବଂ ଗଜପତି ମହାରାଜ ଦିବ୍ୟସିଂହ ଦେବ ସ୍ୱାଗତ କରିବେ ଏବଂ ମହାପ୍ରସାଦ ରାଜଭବନରେ ପାଇବା ସହିତ ଗଜପତି ମହାରାଜ ଏବଂ ମହାରାଣୀ ମଧ୍ୟ ରାଜଭବନକୁ ଯିବାର ମଧ୍ୟ କାର୍ଯ୍ୟକ୍ରମ ସୂଚନା ଆସୁଛି। ତେଣୁ ଆମେ ନିଶ୍ଚିତ କହିବା, ସୁରକ୍ଷା ଠାରୁ ଆରମ୍ଭ କରି ପୂଜାର୍ଚ୍ଚନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।